ବାଂଶପାଳ: ଋଣ ନାଁରେ ଆଦିବାସୀ ମହିଳାଙ୍କ ଟଙ୍କା ହଡପ, ଥାନାରେ ଅଭିଯୋଗ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅଧୀନରେ ଥିବା ବିଭିନ୍ନ ଗ୍ରାମର ଆଦିବାସୀ ମହିଳାଙ୍କ ନାମରେ ପ୍ରାଇଭେଟ ଫାଇନାନ୍ସ କମ୍ପାନୀରୁ ଋଣ କରାଇଦେବା ନାଁରେ ଶର୍ମିଳା ରାଉତ ଏବଂ ରଶ୍ମିରେଖା ନାୟକ ଚଞ୍ଚକତା କରି ଟଙ୍କା ନେଇଯାଇଥିବା ସମ୍ପର୍କରେ ମହିଳାମାନେ ନୟାକୋଟ ଥାନାରେ ଅଭିଯୋଗ କରିଛନ୍ତି। ସୁକୁମତୀ ମୁଣ୍ଡା, ଚମ୍ପା ମୁଣ୍ଡା, ସମ୍ବାରୀ ମୁଣ୍ଡା, ଘାସିଆଣୀ ମୁଣ୍ଡା, ସୁବାସିନୀ ମୁଣ୍ଡା, ସୁରୁବାଲି ଧାଙ୍ଗଡ଼, ସୁମିତ୍ରା ମୁଣ୍ଡା ପ୍ରମୁଖଙ୍କ ଠାରୁ ଟଙ୍କା ହଡପ ହୋଇଥିବା ଦର୍ଶାଇଛନ୍ତି। ମାସେ ବିତି ଯାଇଥିଲେ ମଧ୍ୟ କୌଣସି ଫଳ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଏନେଇ ଜନୈକ ସରପଞ୍ଚଙ୍କ ନାମରେ ମଧ୍ୟ ପୂର୍ବରୁ ଅଭିଯୋଗ ହୋଇଥିଲା। ତେବେ ନୟାକୋଟ ଥାନା ଉଭୟଙ୍କ ପକ୍ଷରୁ କେସ୍ କରିଥିବା ସୂଚନା ମିଳିଛି। ତେବେ ଏଥିରେ ମହିଳାମାନେ ସନ୍ତୁଷ୍ଟ ନ ହୋଇ କେନ୍ଦୁଝର ଏସ୍ପିଙ୍କଠାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ,
ଆପଣଙ୍କ ନାଁଟା?
ବାସଣୀ ମୁଣ୍ଡା।
କ'ଣ ହେଇଛି ମା, କ'ଣ ପାଇଁ ଆଜି ଏସ୍ପି ଅଫିସକି ଆସିଛନ୍ତି?
ଏସ୍ପି ଆସିଛୁ, ଆମର ସେମିତି ସେମିତି ବୋଲିକରି ସେମାନେ ତ ଆମକେ ପଇସା ଉଠା କରାଇନି, ପଇସା ଅସଲ କରାଇଦେଲେ, ସବୁ ନେଇଗଲେ। ଆମର ଜଣା ନାହିଁ, ଆମେ ତ ମୂର୍ଖ ଲୋକ, ଏମିତି ଆମେ ଜାଣିନାହିଁ ବେଳେ ଆଉ କେନ୍ଦୁଝରକୁ ଆଉଥରେ ଆସିଲୁ। ସେଠି ନୂଆକୋଟ ଥାନାକୁ ଯାଇଥିଲୁ, ସେଠି ହେଲାନି। ତାପରେ କେନ୍ଦୁଝରକୁ ଆସିଲୁ।
ମୋ ନାଁଟା ମା?
ଶନିବାରୀ ମୁଣ୍ଡା।
କ'ଣ ହେଇଛି ମା, ଆଜି ଏସ୍ପି ଅଫିସକି କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ସେମିତି ଏଇଭଳିଆ କାମ ଆଉ ଏରା ଏଇ ରଶ୍ମି ଆଉ ଶର୍ମିଳା ଆସି ହଇରାଣ କରୁଛନ୍। ଆମେ କିସ୍ତି ସୁଝି ସୁଝି ଆମେ ହଇରାଣ ହେବୁ ନା ନାହିଁ? ଆଉ ସେ ପଇସା ଖାଇ ଦେଇଛନ୍ ଆମର ନା କେବେଠୁ ଆମର ଦୁଃଖୀ ଗରିବ ଲୋକ କେବେଠୁ ସୁଝିବୁ? ସେଇ ପାଇଁ ଏସ୍ପି ଅଫିସକି ଆସୁଛୁ।
ଆଗରୁ କାହା ପାଖରେ ଅଭିଯୋଗ କରିଥିଲେ ଆ ପୂର୍ବରୁ?
ଆଗରୁ ଆଜ୍ଞା ନୂଆକୋଟରେ।
ନୂଆକୋଟରେ କିଛି ଶୁଣିଲେନି?
କିଛି ଶୁଣିଲେନି।